ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଅରୁଆ ଖେଚୁଡ଼ି ଆଉ ଡାଲମା ବନେଇବା। ଦେଖିଦିଅନ୍ତୁ ତା'ର ରେସିପି। ପ୍ରଥମେ ମୁଁ ପାଣି ବସେଇକି ଗରମ ହେଇଗଲା ପରେ ଚାଉଳ ଦେଇଦେଇଛି, ଦେଖିନିଅନ୍ତୁ। ଏବେ ମୁଁ କିଛି ମୁଗ ଡାଲି ସେଇଥିରେ ଦେଇଛି। ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ଥିବ ତ ଟିକେ ଅଧିକା ଗୁଡ଼ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଯେତେବେଳେ ଖେଚୁଡ଼ି ଗୋଟେ 80% ହେଇଯିବ, ସେଥିରେ ଆମେ କିଛି ନଡ଼ିଆ କୋରା ଦେଇଦେବା। ଦେଖିନିଅନ୍ତୁ। ଏବେ ଦେଖିନିଅନ୍ତୁ, ଆମେ ତା ପାଇଁ ଫୁଟଣ ରେଡ଼ି କରିବା। କିଛି ଗୁଆ ଘିଅ, ସେଥିରେ ତେଜପତ୍ର, ଗୋଲମରିଚ, କାଜୁ, କିସମିସ୍ ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ଅଲଗା ଡ୍ରାଇ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ସେଥିରେ ଦେଖନ୍ତୁ ଫୁଟଣ ପକାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ବାକି ଆଉ ଟିକେ ବସେଇଲା ପରେ ବନିଯିବ ଆମର ଅରୁଆ ଖେଚୁଡ଼ି। ଆମେ ଡାଲମା ପାଇଁ ପାଣି ଗରମ କରିଦେଇଛି, ସେଥିରେ କିଛି କାନ୍ଦୁଲ ଡାଲି ଦେଇଦେଇଛି। ଦେଖନ୍ତୁ ଆପଣମାନେ।
Look at me when I kick it door. Got energy like this to get to the floor. Look at me, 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 floor. Look at me when I kick it door. Got energy like this to get to the floor.
ଆମର ଡାଲମାର ତ ପାଣି ଗରମ ହେଇଗଲା। ସେଥିରେ ଦେଖନ୍ତୁ ଡାଲି ବି ମୁଁ ଦେଇ ଦେଇଥିଲି, ତା ସହିତ ହଳଦୀ ବି। ଏବେ କିଛି କଞ୍ଚା ଲଙ୍କା ମୁଁ ଏଡ଼୍ କରିଦେଇଛି। ବାକି ଡାଲି ଫୁଟିଗଲାଣି, ତ ସେଥିରେ ମୁଁ ପରିବା ଏଡ଼୍ କରିଦେଇଛି। ପରିବାରେ ମୁଁ ଗୁଆଁର, ଆଳୁ, ବାଇଗଣ, କୁନ୍ଦୁରୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କୁ ଯାହା ଯାହା ପସନ୍ଦ ଆପଣ ଡାଲମାରେ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ କିଛି ଅଦା ମୁଁ ଛେଚିକି ରଖିଛି, ମୁଁ ଅଦାକୁ ବି ଦେଇଦେଲି। ଦେଖନ୍ତୁ, ମୁଁ ଟମାଟୋ କାଟିକି ରଖିଛି। ପ୍ରାୟ 80% ଡାଲି ଯେତେବେଳେ ସିଝିଯିବ, ତାପରେ ମୁଁ ଟମାଟୋକୁ ଦେଇଦେବି। ପ୍ରାୟ ହେଇଗଲାଣି, ଏବେ ମୁଁ ଟମାଟୋକୁ ଏଡ଼୍ କରିଦେବି। ଏବେ ମୁଁ ସେଥିରେ ନଡ଼ିଆ କୋର କିଛି ଦେଇଦେଇଛି।
ଡାଲମା ପାଇଁ ଏଥିରେ ମୁଁ ଗୁଆ ଘିଅ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ହିଙ୍ଗୁକୁ ଦେଇଦେଇଛି। ଦେଖନ୍ତୁ, ସେଇଥିରେ କସ୍ତୁରୀ ମେଥିକୁ ଆଡ଼୍ କରିଦେଇଛି। ଏବେ ଆମେ ଆଳୁ ଭଜା ବନେଇବା। କଡ଼େଇରେ କିଛି ତେଲ ଦେଇଦେଇଛି।
Everybody now get to the floor. Look at me when I kick it door.
ଜିରା, ସୋରିଷ,
Get to the floor. Look at me, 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 floor. Look at me when I kick it door.
ଜିରା ସୋରିଷ ଯେତେବେଳେ ଫୁଟିଯିବ, ଆମେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଲଙ୍କା ଭଲସେ ଭାଜି ହେଇଗଲା ପରେ ଲମ୍ବା ଲମ୍ବା କରି କାଟିଥିବା ଆଳୁକୁ ସେଇଥିରେ ଦେଇଦେବା।